ହଁ, ମୋ ପଇସା ଦଉନୁ ତୁ? ହଁ, କଣ କହିଲୁ?
ପାଟିରେ ପଡ଼ିଗଲା।
କୁଆଡ଼େ ପଡ଼ିଗଲା?
ବାବାରେ।
ଆଲୋ, ମୁଁ କଣ ଜାଣିପାରୁନି, ମତେ ଭୁଆଁ ବୁଲଉଛୁ। ମୋ ଦକ୍ଷିଣା ପଇସା ଦେଲୁ ଆଗେ।
ବଢ଼ିଆ ରଖିଥିଲି।
ଏ ଦଉନୁ।
କୁଆଡ଼େ ଗଲା?
କୋଉଠି?
ରଖିଥିଲି।
କାଲି ତୋ ମନି ପର୍ସଟା ଚୋରେଇକି ନେଇଯିବି, ସେଠୁ ପୁରୀରୁ ଫଟୋ ଉଠେଇକି ଛାଡ଼ିବି। ତୁ ମୋ ପଇସା ଦେଲୁ? ମୋ ପଇସା ଦେ, ପ୍ଲସ୍ ମୋ ପିତ୍ତଳ ହାଣ୍ଡି ଦେଇଦେ, ମୁଁ ପୁରୀ ନେଇକି ପଳା।
ପିତ୍ତଳ ଖାଇଛି।
ଆ ଦେ, ମୋତେ ଦେଇଦେ ସେଇଟା ଦେ, ପ୍ଲସ୍ ମୋ 500 ଟଙ୍କା ଦେଇଦେ।
ମନେ ପକଉଛୁ।
ହଁ।
ଖାଲି ମୁଁ ମନେ ପକଉ ସେତିକାଳେ।
ହଁ। ଆଚ୍ଛା, ମୁଁ ସେତେବେଳେ ମନେ ପକେଇବିନି? ତୁ ମୋତେ ଆଗେ ଏଇନେ ଦେଇଦଉନୁ। ହଁ, ମୋ ପିତ୍ତଳ ହାଣ୍ଡିଟା ଏଇନେ ଦେଇଦେ, ପ୍ଲସ୍ ମୋ 500 ଟଙ୍କା ଦେଇଦେ, ମୁଁ ସେତେବେଳେ ମନେ ପକେଇବି ମନକୁ।
ଆଉ ମନେ ପକେଇବୁ।
ହଁ। ମୁଁ ତୋତେ କହିଥିଲି ମୋରି ପଇସାରେ ମୋରି ପିତ୍ତଳ ହାଣ୍ଡି କିଣିବୁ। ହଁ, ମୁଁ ତୋତେ କହିଥିଲି।
ମୁଁ ସେ ଅଧା ଦେଇନି।
କେତେବେଳେ ଦେଇଥିଲୁ?
ସେଇ ପିତ୍ତଳ ହାଣ୍ଡିକି।
କିନ୍ତୁ ମୁଁ ତୋତେ କହିଥିଲି ମୋ ପାଇଁ ପିତ୍ତଳ ହାଣ୍ଡି କିଣିବୁ ବୋଲି। ମୋର ତ ଏଇନେ ଖେଳିବା ବୁଲିବା ବୟସ, ମୁଁ ତୋତେ କହିଥିଲି କି ପିତ୍ତଳ ହାଣ୍ଡି କିଣିବି ବୋଲି? ହଁ।
ମୋ ମନକୁ ଗଲା।
ତୋ ହଁ।
ପଇସା କାହିଁକି ଖର୍ଚ୍ଚ ହବ?
ହଁ।
ସେ ଟଙ୍କା କଣ ରହିଥାନ୍ତା?
ଆଉ ସେ ଖର୍ଚ୍ଚ ହେଇଥିଲେ ମୁଁ ମୋର ଖର୍ଚ୍ଚ କରିଥାନ୍ତି କି ବ୍ୟାଙ୍କରେ ଥୋଇଥାନ୍ତି କି କାହାକୁ ଦେଇଥାନ୍ତି, ସେଇଟା ମୁଁ ଜାଣିଥାନ୍ତି।
ଖର୍ଚ୍ଚ ହେଇଥାନ୍ତା।
ହଁ।
ଟଙ୍କା ମିଳିଲାନି।
ହଁ, ତୁ ମୋ ଦକ୍ଷିଣା ପଇସା ଆଗେ ଦେଲୁ। ମୁଁ କଷ୍ଟ କରିକି ଯିବି ଖାଇବାକୁ, କଷ୍ଟ କରିକି ଯିବି ଖାଇବାକୁ, ସମସ୍ତଙ୍କୁ ଆଶୀର୍ବାଦ ଦେବି। ମୋର ଲାଷ୍ଟକୁ ମୋରି ପଇସା ବୁଲେଇବୁ ଆଉ। ତୁ ତୋ ପୁଅ ପଇସା ବୁଲଉନୁ, ତୁ ତୋ ପୁଅ ପଇସା ବୁଲଉ। ହଁ।
ଖର୍ଚ୍ଚ କରୁଛି।
ଆଉ ତୁ ଖର୍ଚ୍ଚ କରୁନୁ, ମୋ ପଇସା କାହିଁ ଖର୍ଚ୍ଚ କରୁଛୁ?
ତୋ ପଇସା କଣ ନା ପଇସା କଣ?
ମୋତେ ହେଲେ ତୋ ଅଣ୍ଟିରୁ ଦେଇଥାନ୍ତି, ଆରେ ନେ ପୁଅ ଖାଇଦେବୁ, ନେ ବାହାରେ ନେ ଖାଇଦେବୁ। ମୋରି ପଇସା ଖର୍ଚ୍ଚ କରିକି ମୋରି ପଇସାରେ କହୁଛୁ ପିତ୍ତଳ ହାଣ୍ଡି ନେ।
ତୋରି ପଇସା।
ହୁଁ। କଣ କହୁଛୁ? ଦବୁ କାଲି ପଇସା? ପଇସା ଦବୁ?
ଆଉ ଅଛି କି?
ଆଉ କୁଆଡ଼େ ଗଲା?
ହାଣ୍ଡି କିଣିଦେଲା।
ହଁ।
20 ପଇସା ଅଛି, 20 ପଇସା ଅଛି।
20 ପଇସା ଅଛି? ମୁଁ କାହା ଦ୍ୱାରା ଉଠିବି ଯାଇକି 20 ପଇସାରେ? 20 ପଇସାରେ କାହା ଦ୍ୱାରା ଉଠିବି? ହଁ। କ'ଣ ଉଠିକି କ'ଣ କରିବି? କ'ଣ ମାଗିବି ତାକୁ ଯାଇକି?
ମିଠେଇ ଖାଇବି।
20 ପଇସାରେ ମିଠେଇ କେତେ ଦବ? ହଁ। ମୁଁ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିବି, ମୋ ପ୍ୟାଣ୍ଟ ସାର୍ଟ ଛଡ଼େଇକି ରଖିବ, ନଙ୍ଗଳା ହେଇକି ଘରକୁ ଆସିବି।
ନା।
ଆଉ
ତତେ ଜାମା ପ୍ୟାଣ୍ଟ ଦେଲି ନେଇକିରି।
ହଁ, ମୁଁ ସେଇ ଜାମା ପ୍ୟାଣ୍ଟ ଆଣିଛି, ତୁ ନେଇକି ପିନ୍ଧିଲୁ। ବୋଉ, ସେ ଜାମା ପ୍ୟାଣ୍ଟ ତୋ ମନି ପର୍ସରୁ ଦେଇଥିଲୁ। ମୁଁ ସେଇଥିପାଇଁ ତୁ କହିବୁ ବୋଲି ମୁଁ ସେ ଜାମା ପ୍ୟାଣ୍ଟ ଆଣିଛି। ନେଇଯା ତୋ ଜାମା ପ୍ୟାଣ୍ଟ ତୁ ପିନ୍ଧେ, ପ୍ଲସ୍ ମୋ ସେ ହାଣ୍ଡିଟା ତୁ ରଖେ, ମୋତେ 500 ଟଙ୍କା ଦେଇଦେ। ହଁ। କ'ଣ କହୁଛୁ?
ସେଇଟା କିଣା ହେଇଛି ବା।
କାହା ପାଇଁ?
ନକୁଳା ମିଶ୍ର।
ନୁକୁଡ଼ା ମିଶ୍ର କିଏ? ହଁ।
ଲେଖା ହେଇଛି।
ନୁକୁଡ଼ା ମିଶ୍ର, ନୁକୁଡ଼ା ମିଶ୍ର କିଏ?
ନକୁଳା ମିଶ୍ର ଦେଇଥିବ।
ହଁ।
ସେ ସୋରୁମରେ ପକେଇଦି, ମୁଁ ଆଣିକି ସୋରୁମରେ ପକେଇଦେବି।
ଦେଇଥିବ ସେଟା।
ଆଉ ମୋ ନାଁ ତ ନୁକୁଡ଼ା ମିଶ୍ର।
ତୁ ଖାଇବୁ।
ତୁ ସେ 500 ଟଙ୍କାଟା ଦେଇଦେ।
ହଁ, ସେ ଭୁବନେଶ୍ୱର ଗୋଟେ ଆମ ଘର ପାଖରେ ଗୋଟେ ଗାଡି ପକେଇ ପକେଇ 6 ମାସ ଗାଡି ଚଲେଇଲା।
ଆଁ?
500 ଟଙ୍କା।
ହଁ।
ତୋ ଗାଡିଟା ଦେଇ ଦଉନୁ।
କଣ କହୁଛୁ?
ହଁ।
ହଁ, ମତେ ଦେଇଦଉନୁ।
ତୁ ଟଙ୍କା ଦେବି।
ହଁ।
କିଣା
ହଁ।
କିଣା।
କିଣା ହେଲା, ସାର୍ ଦେଇଥିଲେ 1000 ଟଙ୍କା। ସାର୍ 1000 ଟଙ୍କା ଦେଇଥିଲେ।
ସେ କଣ 1000?
ଆଉ କେତେ ଗଲା?
13,000।
13,000?
1,500।
1,500 ଦେ, ମୋ 500 ଟଙ୍କା ଦେଇଦେ, ମୋ 500 ଟଙ୍କା ଦେଇଦେ। ହଁ, ତତେ କିଏ କହୁଥିଲା କହିଲୁ ହାଣ୍ଡି କିଣିବାକୁ? ତୁ ମତେ ପଚାରିକି ହାଣ୍ଡି କିଣିଥିଲୁ କି? ଆଉ ମୋ ମା କହୁଛି ମତେ ସୁନା ଚେନ୍ ଦେ, ମୁଁ ବେକରେ ବାନ୍ଧିବି, ସେଇଟା ଦଉ ଦେଇପାରୁନୁ। ସୁନା ଚେନ୍ ଗୋଟେ ଦଉନୁ ବେକକୁ ନା, ହାଣ୍ଡି କି ଦଉ 800 900 ଟଙ୍କା ଦେଇକି ହାଣ୍ଡି କିଣିଦଉ।
ଦେଖ।
ହଁ।
ମୋ ବେକରେ ଥା ତ ଦେଇଛନ୍ତି।
ତୋ ବେକରେ ଥିଲେ ଦେଇ ଦେଇଥାନ୍ତୁ। ତୋ ବେକରେ ତ ଥିଲା, ତୋ ସ୍ୱାମୀ ନେଇଯାଇଛି ସବୁ।
ସେ କଣ?
ହଁ।
ହେଇଗଲା ଗାଡି କିଣା।
ଆଉ ତୋ ସ୍ୱାମୀ ତ ତୋ ବେକରୁ ନେଇଯାଇଛି ବୋଧେ।
କଣ ହେଲା? କୋଉଠି ପାସ୍ ବସିଲୁ ତୁ? ସେଇଠି ବସି ପଇଲୁ।
ସେ ଛୋଟ ଗ୍ଲାସରେ ଗ୍ଲାସ ପାସ୍ ବସିବ, ପାଣି ପିଇବ, ଚାରି ଚାରି ଢାଳ ପାସ୍ ବସିବ ତୁ।
ପାଣି ନ ପିଇବା ପାସ୍ ଅଧିକ ହଉଛି।
ଆଉ ତୁ ଏତିକି ପାଣି ପିଉଛୁ, ଏତେ କେମିତି ପାସ୍ ବସୁଛୁ କିଲୋ?
ଆରେ ରୋଷେଇ କରୁନ।
ଏ ମତେ ଭୋକ ହେଲାଣି, ମୁଁ ଏଇଠି ଅମୁଲ 2 ଚାମଚ ଖାଇକି ବଇଛି ନା, ଆଉ ତୁ ସେଠି ଅମୁଲ ଖାଉନୁ। ଆଉ ମତେ ଏଇଠି ଭୋକ ହେଲାଣି, ମୁଁ ଏଇଠି ଅମୁଲ ଖାଇକି ବଇଛି, ତୁ ସେଠି ଅମୁଲ ଖାଇଦେ।
ସେ ଅମୁଲ ସିନା ମା ପାଇଁ ଅଛି, ସେ କଫି ଖାଇବ ବୋଲିକା।
କଫି ଖାଉଛୁ? ଖାଉଛୁ କଫି?
ହଁ।
କାଇଁ କ୍ଷୀରରେ କରୁନୁ? କ୍ଷୀରରେ ତ ଭଲ କଫି ହବ। କ୍ଷୀରରେ ନଡ଼ିଆ ଚାରେ ହବନି ନା, ନଡ଼ିଆ ଦୂରରେ। ହଁ।
ହଁ, ସେ ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି ତ ଛାଡ଼ିବନି ଆଉ, ବାଡ଼ିଆ ବାଡ଼ି ଛାଡ଼।
ଆଉ କଣ ଦରମା ସିଷ୍ଟମ ଏବେ ହେଲା, ଏପର୍ଯ୍ୟନ୍ତ ମିଳିବାକୁ ନାହିଁ।
ତୋ ନିନାକୁ ନହେଲେ ଫୋନ୍ କରେ, ମୋତେ 500 ଟଙ୍କା ଦବ। ତୋ ନିନା ମୋର 800 ଟଙ୍କା ଦେଇନି, ଘିଅ ନେଇକି ଯାଇଛି, ଅଭଡ଼ା ଖାଇକି ଦେଇକି ଯାଇଛି।
କଣ ଖାଇଛି?
ମତେ କହିଲା ମୁଁ ଦରମା ପାଇଲେ ଦେବି, ଗଲା 2 ମାସ ହେଲା ଗଲାଣି ଆଉ।
ନାଇଁ ନା, କହିଲା ଗୋଟେ ଅଭଡ଼ା ମଭଡ଼ା ଆଣି ମୁଁ ନେଇକି ଯିବି ସେଠିକି। ଇଏ ଅଭଡ଼ା ନେଇକି ଆସିଲା, ଘିଅ କିଣିକି ଥୋଇଥିଲା ଖାଇବ ବୋଲିକା। କହିଲା ଘିଅ ନେଇ ଯାଉଛି କେତେ, 800 ଟଙ୍କା ମୁଁ ଦେଇଛି, ତୁ ଦେ ମତେ।
ତାର ସବୁତକ ପୁଅ, ଦିଟା ଯାକ ପୁଅ, ଦିଟା ଯାକ ପୁଅ ପୁରା ଇଏ ଡହରା ତ।
ନା, ଡରା ନୁହଁ।
ଆଉ ଡହରା ଆଉ କିଏ ଚୋର କିଏ?
କେହି
ନା।
ଆରେ ସେ ଗୋଡ଼ ଘୋଡ଼ା ଗୋଡ଼ ଦେଖାନା।
13,500 ପାଉଥିଲା, ଜାନୁଆରୀ କଣ ଶୁଣୁଛି 6,000 ପାଇବ।
ତା ହେୟାର କଟ୍ ଦଉଛି ମୁଣ୍ଡ କରିବୁ।
କୋଉଠି ଅଛି?
ସେଇଠି ଅଛି, ଖଟ ଉପରେ ପଡ଼ିଥିବ।
ଖାଇବୁ?
ନାଇଁ, ଖାଇବୁନି କହୁନି ତ।
ଏ ମଫଲର ଏଇନା ବାନ୍ଧିକି ରଖିଲୁ, ସେଇଟା ବେକ ତଳକୁ ଆସିଥିବ ଭାରି। ମଫଲର ବନ୍ଧା ହେଇକି ରହିଲା, ସେ ବେକ ତଳକୁ ଆସିବ ଭାରି।
ନାକି ମୋଜା ପିନ୍ଧି ଦେଖିବି, ମୋଜା ପିନ୍ଧି ଦେଖେ, ମୋଜା ପିନ୍ଧୁଛି।
କିଏ?
ମା।
କାଇଁ?
ଏ ଥୋଇଛି ଟିକେ ମୁଣ୍ଡ ଉପରେ।
ଶୋଇଲା ବେଳକୁ।
ବୋଉ, ଇଏ ହଳ କାହାର? ଇଏ ଚପଲ ହଳ ଥୁଆ ହେଇଛି, ମୁଣ୍ଡ ଉପରେ ଥୁଆ ହେଇଛି ଚପଲ ହଳ।
କାହାର? ଆ ଠିକ ଅଛି, ଆ ବଢିଆ ବାଛିଛୁ ଆଉ। ବଢିଆଟେ ବାଛିଛୁ ତୋ ପୁଅ ପାଇଁ। ଦେଖ ଦେଖ, ଆଉ କେତେ ରଖିଛୁ ଛାଡ଼ୁନୁ ନା, ଆସ୍ତେ ଆସ୍ତେ ଛାଡ଼ିବୁ। ଦେଖ, ହଗି ଦେଇଥିବୁ, ଦେଖ, ହଗି ଦେଇଥିବୁ ବୋଧେ। ହଗି ଦେଇଛୁ କି? କୋଉଠି ପୋଛିଦେବି।
ଆଜି ଆଉ ଶୋଇଲୁ? ସନ୍ଧ୍ୟାରେ ଶୋଇଲୁନି ଆଜି ଆଉ?
ଆଉ ଶୋଇଲୁ ତୋ ତୁ।
ମତେ କହିବୁ ପ୍ରେସର କେୟାର ତୁ ସେଇଟା
ଏ ଭାଡୁ ଭାଡୁ କେମିତି ହେଇଥାନ୍ତା?
ବସୁନୁ ତୁ ଏଇନା।
ତୁ ଆଗେ ତୋ ରୁମକୁ ପହଞ୍ଚ, ମୁଁ ସେଠି ସାନିଟାଇଜର ପକେଇବି, ତାପରେ ସେଠି ଗଡ଼ିବି ଟିକେ। ତୋ ରୁମରେ ପହଞ୍ଚ, ମୁଁ ଆଗେ ସେଠି ସାନିଟାଇଜର ପକେଇବି, ତାପରେ ଗଡ଼ିବି।
ଗାଣ୍ଡି ପୁରା କୋଲାପ୍ସ ମାରିବ, ତାପରେ ବସି ପରେ ଗରମ ବାହାରୁଛି।
ହଁ।
କିନ୍ତୁ ଆଗ ବସିଲେ ଥର ବାହାରି ପଡୁଛି ଆଗ।
କୋଲାପ୍ସ ବାହାର କରିଦେଉଛି ବସିଲେ।
କିନ୍ତୁ ବସି ପଡ଼ିଲା ପରେ ଗରମ
ୟା ଟିକେ ବେଡ଼ସିଟ୍ କନ୍ଥା ପକେଇଥିଲେ ଆଉ ଟିକେ ଭଲ ଲାଗିବ। ଗରମ ବାହାର ତଥାପି କୋଲାପ୍ସ ଲାଗିବ ଏ କନ୍ଥାଟା।
ବସି ପଡ଼ିଲେ କିଛି ସମୟ ବସିଲା ପରେ ଗରମ ବାହାରି ପଡୁଛି ପୁରା।
ହୁଁ।